Let's go.
ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସା ଜୟ ନୂଆ ବର୍ଷ ଆଡଭାନ୍ସ ମେନା। ମତେ ଉଛୁଣି ପଚାରିବ, ସବୁଥର ତ ତୁ ଦେଶୀ କୁକୁଡ଼ା କହୁଥିଲୁ, ଏଥର ତୁ ନୂଆ ବର୍ଷ କିଛି ନାକି କହିଲୁ। ଘଟଣା ହଉଛି ମୋର ଦେଶୀ କୁକୁଡ଼ାଟାକୁ କାଲି ପାଖରୁ କିଏ ନେଇଯାଇଛି, ମୁଁ ଆଉ ପାଉନି। ସିଏ ଆମର ଗାଁର ଗନ୍ଦଲ ନହେଲେ ସିଏ ବୁଲୁ, ପିଣ୍ଟୁ, ବାଚୁ, ଏମାନଙ୍କ ଭିତରୁ କିଏ ଗୋଟେ ନେଇଯାଇଛି। ସେ ହୁଳୁହୁଳିଆ ନଈ କଡ଼ରେ ଯାଇକି ଫିଷ୍ଟ କରୁଛନ୍ତି ମୋର ନାଲିଆ ଷଣ୍ଡାଟା। ଛାଡ଼ ସେ କଥା, ଛାଡ଼। ଆମର ଗାଁ ଛୁଆ ତ ନେଲେ, ମୋର ଭାଇ ବନ୍ଧୁ ନେଲେ, ମୁଁ କିଛି କହୁନି ସେ କଥା। ମୁଁ କହୁଛୁ ଯେ ଆମେ ଯେତେବେଳେ ସାନ ସାନ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଥିଲେ, ଯେତେବେଳେ ଆମର ନିଚ ଦାଢ଼ି ବାହାରି ନଥିଲା, ସେତେବେଳେ ଯେ ଆମେ ନୂଆ ବର୍ଷ ମାନୁଥିଲେ, ସେତେବେଳେ କିଛି ନୂଆ ବର୍ଷ ଆସୁନଥିଲା। ଆମର ଗ୍ରିଟିଂସର କେତେ ସୁନ୍ଦର ଆମର ଲେଖିକି ଦଉଥିଲେ, ଇଏ ଫୁଲ ଚନ୍ଦନକୁ ସାଇତି ରଖିଲେ ଦିନେ ସିଏ ମଉଳି ଯିବ, କିନ୍ତୁ ସ୍ନେହ ମମତାକୁ ଆମର ବାନ୍ଧି ରଖିଥିଲେ ଯୁଗ ଯୁଗ ରହିଥିବ। ଏମିତି ସବୁ ଆମର ଲେଖିକି ଦଉଥିଲେ। ଏଇଛୁଣି ସେ ସିଷ୍ଟମ ଆଉ ନାହିଁ। ବର୍ତ୍ତମାନ ସିଷ୍ଟମ ବଦଳି ଯାଇଛି। ଖାଲି ଆମର ଯିଏ କିସ ଚଲାଉଛ, ତମର ଯିଏ ହ୍ୱାଟ୍ସଅପ୍ ଆଉ ଯିଏ କିସ ସେଇଟା ଏ ଯେ ମୁହଁ ଦେଖାଉଛ ଫେସବୁକ୍ ଯିଏ ଚଲାଉଛ, ତାର ଭିତରେ ଖାଲି ଗୋଟେ ନି ତାର ଫଟୋଟା ଥିବ, ସେଇଟା ସମସ୍ତଙ୍କ ପାଖରେ ସେଇଟା ନି ଗୋଟେ ବାହାରୁଥିବ, happy new year in advance, ଅମିକ ତମିକ ଦୁନିଆ ଜିନିଷ। ଆଚ୍ଛା, ମୁଁ ଗୋଟେ କଥା କହୁଛି, କିସଟା ମଜା ହଉଛି? କିଛି ଆମର ସାଙ୍ଗସାଥି ମିଶୁଛୁ। ଆଗରେ ଆମର 2 ଟଙ୍କା ଦଉଥିଲେ, ଅଣ୍ଡା ଫିଷ୍ଟ କରୁଥିଲେ, ଯେ କି ଆମର ବାଡି ପଛଆଡେ ହିଡ଼ ବିଲ ହିଡ଼ରେ ବସିକି ଅଣ୍ଡା ଫିଷ୍ଟ ଆମର ହଉଥିଲା। କାଲି ମୁଁ ମୋର ସେମିତି ଯାଉଛୁ, ମୋର ଧାନ କାଟୁଛୁ ବିଲର, ଆସୁଛୁ ଯେତେବେଳେ ଫେରିକି ଦେଖୁଛୁ ହଠାତ୍ ନୁକ ଗୁଡା ଚାଲିଛନ୍ତି, ଏତିକି ଲମ୍ବା ଲମ୍ବା ବୁତରର ସୋରିଷ ତେଲ ଧରିକି ତାଙ୍କର ଚାଲିଛନ୍ତି। ମୁଁ କହୁଛି, ଲୋକ ଉଛଣ ବି ବୁଝୁଛନ୍ତି ନା, ଆମର ଯେମିତି ଅଣ୍ଡା ଫିଷ୍ଟ କରୁଥିଲେ ଆଙ୍କର ବି ସେମିତି ଅଣ୍ଡା ଫିଷ୍ଟ କରୁଛନ୍ତି। ମୁଁ ପଚାରିନି, ଭାଇ କେଇଠି ଫିଷ୍ଟ ହଉଛୁ? କହୁଛି କି ଫିଷ୍ଟ? ମୁଁ କି ଫିଷ୍ଟ ମାନେ ତମେ ଏତେ ସୋରିଷ ତେଲ ନେଇକି ଯାଉଛ? କହୁଛି ତୁ ଶଳା ରସି ଖାଇବା ନୁକ, ତୁ କିଆଡେ ବୁଝିବୁ ୟାର ମହିମା, ଏଟା ସୋରିଷ ତେଲ ନୁହେଁ। ମୁଁ ନାଉ କହିଲା ଏଟା ସିଏ ଲମ୍ବା ଲମ୍ବା ବୋତଲ ନେଇ ତାର ସେଟା କିଛି ଇଂଲିଶ ମିଂଲିଶ କୁହନ୍ତି, ସେଇଟା ବୋତଲ ନେଇକି ଯାଉଛନ୍ତି। ଆଚ୍ଛା, ମୁଁ ବାବା କାହିଁକି ବୁଝିବି? ମାନେ ଉଛୁଣ ଲୋକ ମଦ ଖାଇକି ନୂଆ ବର୍ଷ ମାନୁଛନ୍ତି। ସବୁଠୁ ବଡ କଥା ହଉଛୁ, ନୂଆ ବର୍ଷ ଦିନ ଦେଖିବ ଜିରୋ ନାଇଟ୍ ଯେ ପ୍ରୋଗ୍ରାମ କରୁଛନ୍ତି, ରାତି 12ଟା ବେଳେ ଲାଇଟ୍ ଅଫ୍, ତାରପରେ ନୂଆ ବର୍ଷ ଆସୁଛି, ତାକୁ ମାନୁଛନ୍ତି। ଛୁଆ ଗୁଡା ସବୁ, ଝିଅ ଛୁଆ ଗୁଡା ସବୁ ଏତିକି ଏତିକି ଛୋଟିଆ ଛୋଟିଆ ଡ୍ରେସ ଗୁଡା ପିନ୍ଧିକି, ଉପରେ ତାର କିଛି ଥାଉ ନଥାଉ, ବାପା ମାକୁ ନ ଜଣେଇକି, ବାପା ମା ଜାଣିବା ଅବସ୍ଥାରେ ବି ଯାଉଛନ୍ତି ଛୁଆ ଗୁଡା ହୋଟେଲର ନାଚି କୁଦି ସବୁ ନୂଆ ବର୍ଷ ମାନୁଛନ୍ତି। ଆଚ୍ଛା ବାବୁ, ମୁଁ ଗୋଟେ କଥାଟା କହୁଛୁ, ଏମିତି କିଛି ନାଚି କୁଦିକି ମାନିନେ ଯେ ତମର ନୂଆ ବର୍ଷରେ ଯେ ସୂର୍ଯ୍ୟଟା ବାହାରିବ, ସେଟା କିଛି ପାଉଡର ଫାଉଡର ନଗେଇକି ଲିପଷ୍ଟିକ ଫିପଷ୍ଟିକ ନଗେଇକି ସୂର୍ଯ୍ୟଟା ବାହାରିକି ଆଇବ ନା ତମର ଯେ ନୂଆ ବର୍ଷର ଯେ ଅଛି ଘର ଯେ ସ୍ତ୍ରୀ ମାଇକିନା ସବୁ ଅଛନ୍ତି, ସେମାନେ ସବୁ ନୂଆ ହେଇଯିବେ ନା ଆମର ଦେହର ଯନ୍ତ୍ରପାତି ସବୁ ନୂଆ ହେଇଯିବ? ଏଇ ଯେମିତି ତ ଆମର ସେମିତି ପୁରୁଣା, ସେମିତି ପୁରୁଣା ଆମର। ଆଚ୍ଛା, ମତେ ଗୋଟେ କଥା କୁହ, ଆମର ଓଡିଆ ବର୍ଷର ନୂଆ ବର୍ଷ କେତେ ଜଣ ଜାଣିଛ ମତେ କୁହନା? ଆମର ଯେ ଓଡିଆର ପାଞ୍ଜି ଯେ ଅଛି, କେତେଟା ଜାଣିଛ ନୂଆ ବର୍ଷ କୁହନା? ଏଟା ଆମର ସେ ବିଦେଶ ଆଡେ ମାନୁଛନ୍ତି, ସେମାନଙ୍କୁ ଦେଖିକି ତମେ ନାଚି କୁଦିକି ସବୁ ନୂଆ ବର୍ଷ ମନଉଛ, ସବୁ ବେକାରିଆ କାମ ଗୁଡା କରୁଛ, କିଛି ବୁଝା ପଡୁନି, ଖାଲି ପଇସାକା ବର୍ବାଦ ନି କରିଦଉଛ ତମେ। ବେକାରିଆ ଲୋକ ସବୁ ଗୋଟେ କଥା କହୁଛୁ ଯେ ସେତେବେଳେ ମୁଣ୍ଡଟା ଖରାପ କରିଦଉଛ। ମୁଁ କହୁଛୁ ଦେଖିବୁ ନୂଆ ବର୍ଷର ଆହୁରି କେତେ ଗୁଡା ଲୋକ ସବୁ କିସ ରକମ ପରମିଜ କରିବେ। ପରମିଜ କିସ? ଯିଏ ଗୁଟକା ଖାଉଥିବ ସିଏ କହିବ ନା ମୁଁ ନୂଆ ବର୍ଷ ପାଖରୁ ଠାକୁରକୁ ମୁଣ୍ଡିଆ ମାରୁଛି, ମୁଁ ନୂଆ ବର୍ଷ ପାଖରୁ ମୋର ଗୁଟକା ଛାଡ଼ିଦେମି। ଯିଏ ଦୁକ୍ତା ଖାଉଛୁ, ଖଇନି ଖାଉଛୁ, ପାନ ଖାଉଛୁ, ହାଣ୍ଡିଆ ଖାଉଛୁ, ରସି ଖାଉଛୁ, ମଦ ଖାଉଛୁ, ସମସ୍ତଙ୍କର ଦେଖିବୁ ନୂଆ ବର୍ଷ ଦିନ ଭାଇ ମୁଁ ଟୋଟାଲ ସବୁ ଛାଡ଼ିଦେବି, ଯେମିତି ନୂଆ ବର୍ଷ ତାଙ୍କୁ ଭଗବାନ ନେକିକି ପଠେଇଛି, ତୁ ଛାଡ଼ିଦେବୁ। ଆଚ୍ଛା, ଗୋଟେ ଦି ଦିନ କାଠେଇକି ରହିଯିବେ, 3 ଦିନ ବେଳକୁ ତୁ ତାକୁ ଡାକିଦେବୁ, ଏ ଇଆଡ଼େ ଆବେ ଖାଇବା ଆଜି ଟିକେ ପକେଇଦବା ଟିକେ, ଆରେ ଇଆଡ଼େ ଟିକେ ଅଗଣା ଇଆଡ଼େ ଟିକେ ଏମିତି ଡାକିଦେବୁ ଯେତେବେଳେ ସେ ତାର ଏମିତି ଟିକେ ମୁଣ୍ଡ ଡାକୁଛି, ନା ଆବେ ମୁଁ ଛାଡ଼ି ଦେଇଛି ଆଉ ଖାଇବିନି। ଖାଇବୁନି କିସ ବେ, ଟିକେ ଖାଇଦେ ଆଜି ତୋର ଦେଖିବୁ ଭଲ ଜିନିଷଟା ଆସିଛି, ଖାଇଦେ। ନା ନା, ମୁଇଁ ଖାଇବିନି ବେ, ମକା ମୋର ଇଏ ମନା କରିଛି, ମୋର ସ୍ତ୍ରୀର ମୋର ବ୍ଲାଉଜ ଛୁଇଁକି କହିଛି ମୁଁ ଖାଇବିନି ଆଜି। ବେ ତୋ ସ୍ତ୍ରୀର ସିନା ତୁ ବ୍ଲାଉଜ ଛୁଇଁଛୁ, ଆଉ ତୁ ଖାଇଦେ, କିଛି ଜଣା ପଡିବନି। ତାର ଏମିତି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯାଇକି ଟିକେ ଖାଇଦବ। ତାରପରେ ଷ୍ଟାର୍ଟ ହେଇଗଲା ଫେର ନୂଆ ବର୍ଷରେ ଯିଏ ପରମିଜ କରିଥିଲା ସେ ପରମିଜ ଚାଲିଗଲା, ନଦୀର ଭାସିଗଲା ତାର। ଯଦି ତମର ପରମିଜ ନ ରଖିପାରିବ କାହିଁକି କରିଛ? ମୁଁ ସିନା ମୂର୍ଖ ନୁକ ଦ୍ୱିତୀୟ ଶ୍ରେଣୀ ସିନା ହେଲେ ଫେଲ କରିଛି, ହେଲେ ଉଛଣ ବି ମୋର ମନେ ଅଛି, ଅଇଲାଣି ବିଲେଇ ମୂଷା ଯିବ କିସ ପଳେଇ। ତେଣୁ ମୋର କହିବା କଥା ହଉଛୁ, ଖାଲି କିଛି ମଦ ଖାଇକି କୁଦିନ ଯାଇକି ଖୁସି ହବ?
ଏ ଯେ ଜିରୋ ନାଇଟ୍ ପ୍ରୋଗ୍ରାମ କରିକି ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଟୁକା ଟୁକି ଯେ ନାଚି କୁଦିକି ସେଗୁଡ଼ା ମନେ ନେ ଖାଲି କି ସବୁ ନୂଆ ବର୍ଷ ଆସିବ, ନହେଲେ ନୂଆ ବର୍ଷ ଅଧା ବାଟରେ ଘୁରିକି ପଳେଇବ। କେମିତି କିସ ନାକି ହଉଛ ରେ ବାବୁ? ଆଉ ଗୋଟେ ଦେଖିବୁ ସବୁଠୁ ଜିନିଷ, ନୂଆ ବର୍ଷର ଦେଖିବୁ ସମୁଦ୍ର କୂଳ ଆଡ଼କୁ ପଳେଇ ଯିବୁ, ନହେଲେ ଆମର ସିଏ କେଠି ପାର୍କ ଫାର୍କ ଆଡ଼କୁ ପଳେଇଯିବୁ, ଟୁକା ଟୁକି ସବୁ ତାଙ୍କର ଗେଲ ପଛର ହଉଛି। କିସ ଯଦି ଦୂରରୁ ଦେଖିଦେଲୁ କିସ ହଉଛୁ ନା ନୂଆ ବର୍ଷ ଆମର ମାନୁଛି। ଆଚ୍ଛା ହଉ, ତମର ଯଦି ନୂଆ ବର୍ଷ ଏମିତି ମାନାଯାଏ ବାବୁ, ଆମେ ତ ଜାଣିନଥିଲେ, ଆମେ ସେତେବେଳେ ବି ଏମିତି ମାନିଥାନ୍ତେ। ଆରେ ଏମିତି ମାନିନେ କିସ ଖାଲି ନୂଆ ବର୍ଷ ହଉଛୁ? ମାନେ ମୁଁ ମୋର ଛୁଆକୁ ନେଇକି ବି ଆଉ ଯାଇପାରୁନି ପଦା ଆଡ଼କୁ। ଯଦି କିଏ ଦେଖିଦେଲା, ମୋ ଛୁଆ ମତେ ପଚାରୁଛି ବାବା ସେଠି କିସ ହଉଛନ୍ତି, ମୁଁ ଆଉ କିଛି କହିବି ସେଠି, ମୋର ଆଉ କିଛି କହିବାର ଉପାୟ ନାହିଁ। ସିଏ ତାଙ୍କର ଏମିତି ଏମିତି ହଉଛନ୍ତି, ମୋର ଆଉ କିଛି କହିବାର ନାହିଁ। ଆଚ୍ଛା ମୋ କହିବା କଥା, ଯେତେବେଳେ ସରକାର କହୁଛୁ ଯେ ପବ୍ଲିକ ଯେଠି ଅଛନ୍ତି, ଯେଠି ଲୋକ ଗହଳି ଅଛନ୍ତି, ସେଠି ତମର ସିଗାରେଟ ଟାଣି ପାରିବନି, ମଦ ପିଇ ପାରିବନି, ତାକୁ ସବୁ ବାରଣ କରିଛ। ଏଇଟାକୁ ବି ବାରଣ କରୁନ ଯେ ପବ୍ଲିକ ସାମ୍ନାରେ ତମର କୁଣ୍ଡା କୁଣ୍ଡି ହେଇପାରିବନି, ତମର ଗେଲ ହେଇପାରିବନି, ଏଟା ମନା କରୁନ, କିଛି କହୁନି। ସେଟା ସବୁ ତାର ଠିକ ଠାକ ଚାଲିଛି। ସିଏ ଲୋକ ତାର ଦେଖୁଛନ୍ତି, ଖାଲି ଏମିତି ମୁହଁଟା ଓଢେଇକି ଚାଲି ଯାଉଛନ୍ତି। ଯିଏ ତାର ଦେଖିବା ଲୋକ ତା ଟିକେ ଦେଖି ତାର ମଜା ବି ନଉଛି, ସେମାନେ ତାଙ୍କର ମଜା ନଉଛୁ, ଆମେ ଶଳା ହଇରାଣ ହଉଛୁ ଯେ ଛୁଆ ମାଇକିନାକୁ ନେଇକି ଯାଇଛୁ। ବେକାରିଆ ନୁକ ଗୁଡା ସବୁ ବୁଝୁନ ଗୋଟେ କଥା କହୁଛୁ। ଯଦି ତମର ଖୁସି ମନେଇବାର ଅଛି ଟିକେ ଭାବି ଚିନ୍ତି କରି ମନାଅ। ଗୋଟେ କଥାଟାକୁ ତୁମେ ଭଲକରି ଭାବ ଯେ ନୂଆ ବର୍ଷ ଯିଏ ଆସିଲା ଆମେ ତାକୁ ଖୁସି ମନଉଛେ, ଏଇଟା ଆମର ବୁଝିବା ଦରକାର। ଆମ ଜୀବନର ଗୋଟେ ବର୍ଷ ଆମର କମିଗଲା। ଯଦି ଯମ ବୁଢା କାହାକୁ ଗୋଟେ ଟାଇମ ଦେଇଦେଇଛି ଯେ ତୁ ଏଇ ଆଉ 2 ବର୍ଷ ପରେ ମରିଯିବୁ, ତାମାନେ ତାର ଏଇ ଗୋଟେ ବର୍ଷ ପରେ ନା ଆଉ ଗୋଟେ ବର୍ଷ ରହିଲା, ସିଏ ଦୁଃଖ କରିବ ନା ଖୁସି କରିବ କହ? ଆରେ ସମସ୍ତଙ୍କ ଜୀବନର ସେମିତି ହଉଛୁ। ଆମର ଯେତେ ନୂଆ ବର୍ଷ ଆସୁଛୁ ଆମ ଜୀବନର ଗୋଟେ ଗୋଟେ ଆୟୁଷ ଆମର କମି କମି ଯାଉଛୁ। ତମେ ସବୁ ବୁକା ନୁକ, ବେକାରିଆ ନୁକ ଗୁଡା ତାକୁ ଯାଇକି ଖୁସିର ମନଉଛ। ମାନେ ମୁଇଁ ପାଗଲା ହେଇଯିବି, ମୁଇଁ ବୁଝି ପାରୁନି ଯେ ତମର ଏମିତି କିସ ନାକି ହଉଛ। ଆରେ ବାବୁ ଟିକେ କାଠେଇ ଯାଅ, ମନ୍ଦିର ଯାଅ, ଠାକୁରଙ୍କୁ ଡାକ ଯେ ମୁଁ ଏ ବର୍ଷ ଯାହା ଭୁଲ ଭାଲ କରିଛି ଆଉ ଆସନ୍ତା ବର୍ଷକୁ କରିବିନି। ଏମିତି ଯଦି ହେଇଯିବ, ଯଦି ପ୍ରତ୍ୟେକ ବର୍ଷ ଆମର ଏମିତି ହେଇ ହେଇ ଆସିଥାନ୍ତା, ତାହେଲେ ଆଜିକି ଆମର ଦେଶଟା ଯେ ରାମରାଜ୍ୟ ବୋଲି କୁହାହଉଛୁ ସେମିତି ହିଁ ହେଇଯାଇଥାନ୍ତା। ଆଉ ଇଏ ଗଣ୍ଡଗୋଳ ମଣ୍ଡଗୋଳ ରେପ୍ ଫେପ୍ କିଛି ହେଇଥାନ୍ନି, ସବୁଗୁଡା ତାଙ୍କର ତ ଭୁଲି ଭାଲି ଯାଇଥାନ୍ତେ ଯେ ମୁଁ ମୋର ଏ ଭୁଲ କରିଛି, ମୋର ଆସନ୍ତା ବର୍ଷକୁ କରିବିନି। କିନ୍ତୁ ତାର ସେଟାକୁ ନ ମାନିକି ତୁମେ ତମର ଯାତ୍ରା ଚଲେଇଛ, ନଙ୍ଗଳା ମଙ୍ଗଳା ହେଇକି ନାଚିକି ଫିଷ୍ଟ କରିକି। ଆଚ୍ଛା ଫିଷ୍ଟ କରତେ ଯାଉଛ, ମଦ ଫଦ ପିଇ ଦେଇକି କିଏ ପାଣିରେ ବୁଡ଼ିଗଲା, ହାଇ କିଏ ଗାଡି ଚଲେଇ ଆସିକି ପିଟିଗଲା ଗଛର, ସିଏ ମରିଗଲା, ହାଇ କିଏ ଯାଇକି ଝରଣାର ଖସି ପଡିଲା, ସିଏ ମରିଗଲା। ଏମିତି ହଉଛ, କିସ ନୂଆ ବର୍ଷରେ ପାଉଛ ବାବା? ତାଙ୍କର ବାପା ମା ତାଙ୍କର ଛୁଆଟାକୁ ହରେଇ ଦେଲେ, କିସ ଖୁସି ପାଇଲ ମତେ କୁହ? ଘର ବନା, ବାପା ମା ସାଙ୍ଗରେ ମନ୍ଦିରକୁ ଯାଅ, ଯାହା ଭୁଲ କରିଛ କ୍ଷମା ମାଗ ଯେ ନା ମୁଁ ଆଉ ଆସନ୍ତା ବର୍ଷରେ ମୁଁ ସେଟା କରିବିନି, ତାହେଲେ ସେଟା ନୂଆ ବର୍ଷ ହବ। ଏ ଭାଇ ଦେଖ, ମୁଇଁ ମୂର୍ଖ ନୁକ, ମୁଇଁ ତମକୁ ବୁଝେଇଦେନି, ତମର ବୁଝିନା ବୁଝ, ନ ବୁଝିନା ମୋର ଖାଇବ। ତୁମର ନୂଆ ବର୍ଷ ଯେମିତି ମାନୁଛ ମାନ, ମୋର କିନ୍ତୁ ଏମିତି ମାନିମି। ଆରେ ଏତା ଏ ତୁମ ଝିଚମ କଳା କୁଳି ରେ, ଶାଢୀ ଅଳା ମାକା ଚୁଡ଼ି ରେ, ଡିଡିଙ୍ଗ ଡିଡିଙ୍ଗ ଟିଡି ଡିଡିଙ୍ଗ ଟିଡି ଡିଡି ଡିଡି ଡିଡିଙ୍ଗ, ଏମିତି ମୋର ମାନିମି। ମୋର ଯାଉଛି, ମୋର ସିଆଡ଼େ ଖଳାର ଧାନ ଫାନ ଅଛି, ମୋର ତାକୁ ଉଡେଇମି। ତମର ଯେମିତି ମାନୁଛ ମାନ, ଆଉ ଉତ୍ପାତ ହୁଅନି। ବେକାରିଆ ଲୋକ ଗୁଡା ସବୁ। ମୋର ଷଣ୍ଢାଟାକୁ ନେଇଗଲା ସେ ପିଣ୍ଟୁ ଯେ ମୋର ମୁଣ୍ଡ ଖରାପ ହେଇଗଲାଣି।